Hello students, welcome to my YouTube channel OD Education. ତ ପିଲାମାନେ, ତ ଆଉ ଅଳ୍ପ ସମୟ ରହିଲା, ତୁମର ତ ନବମ ଶ୍ରେଣୀମାନଙ୍କର ଆନୁଆଲ୍ ଏକ୍ଜାମ୍ ଆସିଯାଇଛି। ତ ପିଲାମାନେ, ତୁମେମାନେ ଜମା ବି ୱରିଡ଼ ହେବାର ନାହିଁ। ଅବଶ୍ୟ ଟାଇମ୍ରେ ବହୁତ ଡେରି ହେଇଯାଇଛି, ତ ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ତୁମମାନଙ୍କ ପାଇଁ ମୁଁ ପୁରା 100% ରିଏଲ୍ କୋଶ୍ଚିନ୍ ଆଣିଛି। ତ ବହୁତ ସାରା ୟୁଟ୍ୟୁବର୍ ମାନେ କୋଶ୍ଚିନ୍ ଛାଡ଼ିଛନ୍ତି, ବହୁତ ନୂଆ ନୂଆ ୟୁଟ୍ୟୁବର୍ ମାନେ ନୂଆ ନୂଆ ଆକାଉଣ୍ଟ କ୍ରିଏଟ୍ କରି ମଧ୍ୟ ଭିଡ଼ିଓ ପୋଷ୍ଟ କରିଛନ୍ତି, କିନ୍ତୁ ସେଗୁଡ଼ା ସବୁ ଯାକ ହେଉଛି ଫେକ୍। ଏଇଟା ମୁଁ ଗ୍ୟାରେଣ୍ଟି ସହ ୱାରେଣ୍ଟ ଦେଇ କହୁଛି। ତ ପିଲାମାନେ, ଏଇ ଯେଉଁ ଭିଡ଼ିଓଟା ମୁଁ ତୁମମାନଙ୍କ ପାଇଁ ବର୍ତ୍ତମାନ ଛାଡ଼ିଛି, ଏଇଟା ହେଉଛି ପୁରା 100% ରିଏଲ୍। ମୁଁ ଏଇଟା ପୁରା ଲେଖିକି ଦେଇଦେଉଛି ପିଲାମାନେ, ପୁରା 100% ରିଏଲ୍। ଯଦି ତୁମର ଏକ୍ଜାମ୍ରେ ନ ଆସିଲା, ତାହେଲେ ଡାଇରେକ୍ଟ ଆସିକି ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବ। ମୁଁ ପୁରା ଜିଦ୍ ଦେଇ କହୁଛି, କାରଣ ଏଇଟା ପୁରା 100% ରିଏଲ୍ କୋଶ୍ଚିନ୍। ତ ପିଲାମାନେ, ଜମା ବି ଡେରି କରିବାନି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ କ'ଣ ସବୁ ଆମର କୋଶ୍ଚିନ୍ ରହିଛି, ତାକୁ ଆମେ ଚାଲ ଦେଖିବା। ତ ପିଲାମାନେ, ତ ଏଇ ଯେଉଁ ଦେଖ, ଏଇଠି ତୁମେ ଫ୍ରଣ୍ଟ ପେଜ୍ ଯେଉଁ ରହିଛି, ତ ଏ ପେଜ୍ରୁ ହିଁ ତୁମେ ଜାଣିପାରୁଥିବ ଏଇଟା ରିଏଲ୍ କି ଫେକ୍। ବୁଝିପାରୁଛ ପିଲାମାନେ? ତ ଦେଖ, ତ ତୁମର ଏଠି କୋଶ୍ଚିନ୍ ରହିଛି, 1 ନମ୍ବର ଯେଉଁ କୋଶ୍ଚିନ୍ ସବୁ ରହିଛି। ରୁହ ପିଲାମାନେ, ତୁମେ ଦେଖାଉଛି। ତ ଦେଖ ପିଲାମାନେ, ଯେଉଁ ପ୍ରଥମେ ତୁମର 1 ନମ୍ବର କୋଶ୍ଚିନ୍ କ'ଣ ରହିଛି ନା, ଉତ୍କଳ ଜନନୀ କାହିଁକି ବନ୍ଦନୀୟା, ପଠିତ କବିତା ଅବଲମ୍ବନରେ ଆଲୋଚନା କର। ତା ଅରେ ଦେଇଛି, ପଦ୍ମଠାରୁ ମଣିଷ କି ଶିକ୍ଷା ଲାଭ କରିଥାଏ, ପଠିତ କବିତା ଆଧାରରେ ଲେଖ। ତ ପିଲାମାନେ, ଯେକୌଣସି ଦୁଇଟାରୁ ତୁମକୁ ଗୋଟିଏ କରିବାକୁ ପଡ଼ିବ। ତ ଗୋଟିଏ କଲେ ତୁମେ ଆରାମରେ 5 ମାର୍କ ପାଇପାରିବ। ତ ପିଲାମାନେ, ଜମା ବି ବ୍ୟସ୍ତ ହେବାର ନାହିଁ, ପୁରା ଆରାମରେ କୋଶ୍ଚିନ୍କୁ ନେଇକି ପ୍ରାକ୍ଟିସ୍ କର। କୋଶ୍ଚିନ୍ ଆନ୍ସର୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିବି। କେବଳ ତୁମର ଗୋଟିଏ ଜିନିଷ ଦରକାର, ଲାଇକ୍ ଆଉ ସବସ୍କ୍ରାଇବ୍। ଏବଂ ତୁମର ଯେଉଁ ସାଙ୍ଗମାନେ ମଧ୍ୟ କୋଶ୍ଚିନ୍କୁ ପାଇପାରୁନାହାନ୍ତି, ଭୁଲ କୋଶ୍ଚିନ୍ ପାଇକି ପରୀକ୍ଷାରେ ସେମାନେ ମନଦୁଃଖ କରିବେ, ତ ସେଥିପାଇଁ ତୁମେ ସେମାନଙ୍କୁ କ'ଣ କର ନା, ଏ ଭିଡ଼ିଓଟିକୁ ସେୟାର କରିଦିଅ। ତ ପିଲାମାନେ, ଇଏ ହେଲା ପ୍ରଥମ କୋଶ୍ଚିନ୍। ତାପରେ ଦେଖ, ଦ୍ୱିତୀୟ କୋଶ୍ଚିନ୍ କ'ଣ ରହିଛି। ତ ପିଲାମାନେ ଦେଖ, 2 ନମ୍ବର କୋଶ୍ଚିନ୍ କ'ଣ ରହିଛି ନା, ଏଇଟା ତୁମର ଯେଉଁଟା ସରଳାର୍ଥ, ସେଇଟା କ'ଣ ନା, ତୁମେ ତ ଚାଲିନ ଛଳନାରେ କେବେ ଥକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼େଇ ଏକ ଏଗାରେ। ତ ଏଇଟା କଲମ ବିଷୟରୁ ଆସି, ଏଟା ତୁମେ ଲେଖିପାରିବ। କିମ୍ବା ଆ ଅରେ ରହିଛି, ଜୀବନ ବିହୁନେ ଯେନେ ଝସ, ରାଜା ବିନେ ଯେନେ ଗ୍ରାମ ଦେଶରେ। ତ ଏଇ କୋଶ୍ଚିନ୍ଟା ମୋ ମତରେ ବହୁତ ସହଜ ହେବ, ତୁମମାନଙ୍କୁ ମନେ ରଖିବାକୁ ବି ସୁବିଧା ହେବ। ତ ତୁମ ସୁବିଧା ଅନୁସାରେ ତୁମେ କର, କିନ୍ତୁ ଏଇଟା ଘୋଷିଲେ ଟିକେ ବେଟର୍ ହେବ। ବୁଝିପାରିଲ ପିଲାମାନେ? ତାପରେ ପିଲାମାନେ ଦେଖ, ତୁମର 3 ନମ୍ବର କୋଶ୍ଚିନ୍ କ'ଣ ରହିଛି ନା, ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ବୁଝିପାରିଛି। ଆ ଅରେ ରହିଛି, ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ତ ଏଥିରୁ ଯେକୌଣସି ଦୁଇଟାରୁ ତୁମକୁ ଗୋଟେ କୋଶ୍ଚିନ୍ କରିବାକୁ ପଡ଼ିବ। ତାପରେ ଦେଖ ପିଲାମାନେ, ତୁମର ଏଠି ରହିଛି ରଚନା, ଯେଉଁଟାକି ବହୁତ ପିଲାଙ୍କ ମନକୁ ପୁରା ଡାଉଟ୍ ଆଣେ ଯେ କେଉଁଟା ପଢ଼ିବ, କ'ଣଟା ପଢ଼ିବୁ। ତ ଟୋଟାଲ୍ ଟେନସନ୍ ହେବାର ନାହିଁ। ତିନିଟା ତୁମକୁ ଦିଆଯିବ, ତିନିଟାରୁ ଯେକୌଣସି ଗୋଟିଏ ହିଁ ତୁମକୁ କରିବାକୁ ପଡ଼ିବ। ତ ପ୍ରଥମଟା ହେଉଛି ପଲ୍ଲୀ ବୁକୁରେ ବର୍ଷାକାଳ, ତାପରେ ହେଉଛି ଉତ୍କଳର ପର୍ବପର୍ବାଣୀ, ଆଡ଼େ ହେଉଛି ପରିବେଶ ସୁରକ୍ଷା। ତ ପରିବେଶ ସୁରକ୍ଷାଟା ଲେଖିଲେ ବହୁତ ଭଲ ହେବ। ତାପରେ ପିଲାମାନେ ଦେଖ, କ'ଣ ରହିଛି ନା, ଏଇଠି ରହିଛି ତୁମର ଗୋଟେ ପତ୍ର ଯେ ତୁମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ କିପରି ପାଳିତ ହେଲା ତାହା ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ତା ଅରେ ରହିଛି, ପାଠପଢ଼ା ସହିତ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଉପଦେଶ ଦେଇ ସାନ ଭାଇ ପାଖକୁ ପତ୍ର ଲେଖ। ତ ପିଲାମାନେ, ଇଏ ଥିଲା ତୁମ ପତ୍ର। ତାପରେ ଦେଖ ପିଲାମାନେ, ଦରଖାସ୍ତ କ'ଣ ରହିଛି ନା, ଆଗାମୀ ବର୍ଷା ଋତୁ ପୂର୍ବରୁ ତୁମ ଅଞ୍ଚଳର ରାସ୍ତାଘାଟ ମରାମତି ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ତା ଅରେ ରହିଛି, କଟକ ମହାନଗର ନିଗମ ଅନ୍ତର୍ଗତ ତୁମ ୱାର୍ଡ଼ରେ ଦେଖାଦେଉଥିବା ଡେଙ୍ଗୁ ରୋଗ ପାଇଁ ପ୍ରତିଷେଧମୂଳକ ଯେଉଁ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ତ ପିଲାମାନେ, ଯେକୌଣସି ଗୋଟିଏ ତୁମକୁ କରିବାକୁ ପଡ଼ିବ। ତାପରେ ପିଲାମାନେ ଦେଖ, ତୁମ ଏଇଠି ଗୋଟେ ରହିଛି ପ୍ୟାସେଜ୍। ତ ପ୍ୟାସେଜ୍ ତ ପିଲାମାନେ ମୁଁ ଆଉ ପଢ଼ୁନି, କାହିଁକିନା ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ। ତୁମମାନଙ୍କର ଆନ୍ସର୍, ସର୍ଟ କୋଶ୍ଚିନ୍ ସବୁ ପ୍ରୋଭାଇଡ଼ କରିବାର ଅଛି। ତେଣୁ ତୁମମାନେ ଜମା ବି ଡେରି କର ନାହିଁ, ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହ ଆଉ ଏବେ ହିଁ ସବସ୍କ୍ରାଇବ୍ କର। ତା ସହିତ ତୁମର ଯେଉଁ ସାଙ୍ଗମାନେ କୋଶ୍ଚିନ୍ ପାଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କର। ତ ପିଲାମାନେ, ପ୍ୟାସେଜ୍ର କୋଶ୍ଚିନ୍ ସବୁ କ'ଣ କ'ଣ ଦେଇଛି? ତ ପ୍ରଥମ କୋଶ୍ଚିନ୍ ଦେଇଛି, ତ ପିଲାମାନେ, ଏଇଟା ଅଛି ଆମର ସେକେଣ୍ଡ କୋଶ୍ଚିନ୍ଟା, ତଥାପି ଦେଖିଦିଅ ଯେ କେଉଁମାନେ ବିଦ୍ୟାର୍ଥୀ ହୋଇପାରିବେ ନାହିଁ। ତ ପ୍ୟାସେଜ୍ରେ ହିଁ ଏହାର ଆନ୍ସର୍ ରହିଛି। ଏଇଟା ହେଉଛି ପ୍ରଥମ କୋଶ୍ଚିନ୍, ବିଦ୍ୟାର୍ଥୀ କିପରି ନିଜକୁ ଓ ପରିପାର୍ଶ୍ୱକୁ ବଦଳାଇ ପାରିଥାଏ ବା ବଦଳାଇଥାଏ। ତାପରେ ଦେଖ ପିଲାମାନେ, 3 ନମ୍ବର କୋଶ୍ଚିନ୍ ବା ଗ କୋଶ୍ଚିନ୍ କ'ଣ ରହିଛି ନା, ବିଦ୍ୟାର ସ୍ପର୍ଶ ଲାଭ କରି ବିଦ୍ୟାର୍ଥୀର କ'ଣ ହୋଇଥାଏ? ତାପରେ 4 ନମ୍ବର କୋଶ୍ଚିନ୍ ରହିଛି, ବିଦ୍ୟାର୍ଥୀର କେଉଁ ଭାବନା ଅବଦମିତ ହୁଏ ନାହିଁ?
ତ ପିଲାମାନେ, ଏଇ ଥିଲା ତୁମର ସମସ୍ତ କୋଶ୍ଚିନ୍, ଯାହାକି ପୁରା 100% ତୁମର ଆସିଛି। ଯଦି ବିଶ୍ୱାସ ନ ହେଉଛି, ତ ଆଜି ତୁମେ ପ୍ରାକ୍ଟିସ୍ କରିକି ଯାଇଥାଅ, କାଲି ଏକ୍ଜାମ୍ ଦେଇକି ଆସିବ, ତ ତୁମେ ନିଶ୍ଚୟ ଜାଣିପାରିବ ଯେ ଏଇଟା ରିଏଲ୍ କୋଶ୍ଚିନ୍ କି ଫେକ୍ କୋଶ୍ଚିନ୍। ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିଛ, ନିଶ୍ଚୟ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ ନା, ଯେଉଁ ସବୁ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ତ ସର୍ବପ୍ରଥମେ ତୁମମାନଙ୍କ ନିକଟରେ ଯାଇକି ପହଞ୍ଚି ପାରିବ। ତ ପିଲାମାନେ, ଆଉ ଜମା ବି ଡେରି କର ନାହିଁ, କୋଶ୍ଚିନ୍ ଗୁଡ଼ିକୁ ଲେଖିକି ଭଲ ଭାବରେ ପ୍ରାକ୍ଟିସ୍ କର। ତ all the best for your exam.